ଅଲଗା ଦଳରେ ଅଛୁ କହିବାଟା ସମୀଚୀନ ନୁହେଁ, ଯେହେତୁ ରାଜନୀତିକ କଥାଟା ଅଛି। ତା ଦେହରେ ବି ଯଦି ମାନ୍ୟବର ବିଧାୟକମାନେ ନିଜେ ହୃଦୟଙ୍ଗମ କରୁନାହାନ୍ତି, ତାହେଲେ ସେ ସ୍ପଷ୍ଟ କରିଦିଅନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ଦରକାର ନାହିଁ। ସମାଧାନ ହେଇଛି କି ନାହିଁ? ମୋ ପାଖରେ ପ୍ରାପ୍ୟ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। ମୁଁ ମଧ୍ୟ ଚାରିଥର ବିଧାୟକ, ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭିନ୍ କରେ, ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ସର୍ବଶେଷରେ କଥାଟା କ'ଣ, ଆମେ କାହା ପାଇଁ ଏଠି ଆଇଛୁ? ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆଇଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଆଉ ଅତୀତରେ ଆପଣମାନେ ମଧ୍ୟ ଜାଣିଛନ୍ତି, ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ନିଅନ୍ତି। ତ କ'ଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଯିଏ ପ୍ରଶ୍ନକର୍ତ୍ତା କ'ଣ ପ୍ରଶ୍ନ ପଚାରିଥିଲା, କେଉଁ ପ୍ରସଙ୍ଗରେ ସେ କହିଲେ ଏ କଥାଟା?
ମୋଦିଙ୍କୁ ତ ପ୍ରଶଂସା କଲେ ନା।
ନାଇଁ, ହଠାତ୍ ଆପଣଙ୍କୁ ଡାକି କହିନଥିବେ, ଆପଣଙ୍କର କିଏ ଯାଇଥିବ, କାହା ସାଙ୍ଗରେ କିଏ ଭେଟଘାଟ ହେଇଥିବ, କୌଣସି ସମ୍ବାଦପତ୍ର ହଉ ବା କୌଣସି ଲିଖିତ ଯାହା ହଉ, ପ୍ରିଣ୍ଟ ମିଡ଼ିଆ ହଉ, ତ ଯେକୌଣସି ଗୋଟେ କିଏ ଆପଣଙ୍କ ଭଳି ଜଣେ କିଏ ଯାଇଥିବ, ତ ସେ କ'ଣ ପ୍ରଶ୍ନ।
ଇଣ୍ଡିଆନ ଏକ୍ସପ୍ରେସର ଲିଟରାଲି ଫର୍ଷ୍ଟ ଥିଲା, ପ୍ରଭୁ ଚାୱଲା କ୍ୱେଶ୍ଚନ ପଚାରିଲେ।
ଆଜ୍ଞା ଦେଖନ୍ତୁ, ଜଣେ କିଏ ତ ଜନସାଧାରଣଙ୍କ ପାଇଁ କାମ, ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଭିନ୍ନ ପ୍ରକଳ୍ପର ଯେଉଁଟା ଦୀର୍ଘଦିନ ହେଲା ହେଇପାରୁନଥିଲା ତାର କାମ ସମ୍ପନ୍ନ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା। ତାପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମୀଚୀନ ନୁହେଁ।
ନା, ମୋଦିଙ୍କୁ ପ୍ରଶଂସା କରିବାକୁ ନେଇକି କଂଗ୍ରେସ କହୁଛି ଯେ ବୁଝାମଣା ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳ ସମସ୍ତ କଥାର ତୋଡ଼ କାଢ଼ିବେ।